ହିନ୍ଦୋଳ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା, ଛାତିରେ ବାଜିଛି 6ଟି ଗୁଳି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଶିକାରୀ ଗୁଳିରେ ଫରେଷ୍ଟର ମୃତ। ଗତ ବିଳମ୍ବିତ ପ୍ରହରରେ ଛାତିରେ ବାଜିଲା 6ଟି ଗୁଳି। ହିନ୍ଦୋଳ ରେଞ୍ଜ ରାଜମୋହନପୁର ଗାଁ ନିକଟରେ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ମାନସଙ୍କ ଘର କାମାକ୍ଷାନଗର ଥାନା ଜିଡ଼ାମାଳି ଗାଁରେ ହୋଇଥିବା ସୂଚନା। ହିନ୍ଦୋଳ ଫରେଷ୍ଟ ସେକ୍ସନରେ ଫରେଷ୍ଟର ଭାବେ କାର୍ଯ୍ୟ କରୁଥିଲେ ମାନସ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ରାତି 11ଟା 4 ମିନିଟ୍ ସମୟରେ ରାଜମୋହନପୁର ଗାଁକୁ ଡ୍ୟୁଟିରେ ଯାଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା।
ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର, ହିନ୍ଦୋଳ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର କରିଥିଲେ। ବହୁତ ଦୁଃଖଦ।
ସାର୍, କେତେବେଳର ଘଟଣା? କେତେ ଜଣ ପାଟ୍ରୋଲିଂ କରୁଥିଲେ?
ଏଇଟା ପାଖାପାଖି 3ଟା, ରାତି 2:30, 3ଟା ପାଖାପାଖିର ଘଟଣା। ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ ସାତ ଆଠ ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ହେଲା ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେ ପାଖରେ ତାଙ୍କର ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି ଆଉ ଚାରି ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି। ଆମେ ତାଙ୍କୁ ହଁ, ବନ୍ଦୁକ ଜବତ କରାହେଇଛି।
କିଛି ସାର୍ ବନ୍ଧୁକ ଫନ୍ଧୁକ ଜବତ କରା?
ଆଉ ଏବେ ତ ଯାହା ଶୁଣିଥିଲୁ, ଗୋଟେ ଏବେ ବନ୍ଦୁକ ଅଛି, କିନ୍ତୁ ସେଟା ଏବେ ପୁଲିସ ଆସିକି ତାକୁ ଏନକ୍ୱାରି କରୁଛି। ଆଉ ତା ଉପରେ ଫର୍ଦର ଆକ୍ସନ୍ ପୁଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ। ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି। ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାଙ୍କୁ ଫରୱାର୍ଡ଼ କରିକି ଆଗକୁ କରିବେ।
ସେଇ ଶିକାରୀ ଚାରି ଜଣ ଥିଲେ ନା ଆଉ କିଛି ଅଧିକ ଥିଲେ?
ନା, ଚାରି ଜଣ, ଯାହା ଆମେ ଇନିସିଆଲ ଖବରରେ ଚାରି ଜଣ ଶୁଣୁଛୁ। ବାକି ତାଙ୍କର ଯଦି କିଏ ଆସୋସିଏଟ୍ ଥିବେ, ସେଟା ତାଙ୍କର ଏସ୍ପି ଏବେ ଦେଖୁଛନ୍ତି କି ତାଙ୍କ ସହିତ ଆଗରୁ କିଏ ଯଦି ଚ୍ୟାଲେଞ୍ଜ ଇଏରେ ଥିବେ। କିନ୍ତୁ ଏବେ ଚାରି ଜଣ ହିଁ ଅଛନ୍ତି ଆମର।
ଯେଉଁ ଜାଗାରେ ହେଇଥିଲା ସେ ସ୍ପଟଟା ଏରିଆ?
ସେଟା ତଣ୍ଟିଚିରା ବୋଲି କହୁଛନ୍ତି, ଗାଁ ପାଖରେ କଇ RF ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସେ ରିଜର୍ଭ ଫରେଷ୍ଟ ପାଖ ଏରିଆରେ। ସେଟା ଯେହେତୁ ଜଙ୍ଗଲ ଏରିଆ ରହୁଛି, ସେଇ ପାଖରେ ଆମର ରେଗୁଲାର ପେଟ୍ରୋଲିଂଟା ହୁଏ, ସେଇ ପାଖରେ ହେଇଛି।
ଆଉ କାହାର ସାର୍ ଗୁଳି ବାଜିକି ଆହତ ହେଇଛନ୍ତି ନା?
ନା, ଆଉ କେହି ଆହତ ହେଇନାହାନ୍ତି। ବାକି ସ୍କ୍ୱାଡ୍ ପାଖାପାଖି ଆମର ମାନେ ଆଉ ଜଣେ ଫରେଷ୍ଟ ଗାର୍ଡ଼ ସେଇ ପାଖ ବିଟ୍ର ଆଉ ସାତ ଆଠ ଜଣ ସ୍କ୍ୱାଡ୍ ଜଣ ମିଶିକି ଯାଇଥିଲେ ଗାଡ଼ିରେ।
କେତୋଟି ଗୁଳି ବାଜିଛି?
ନା, ଗୁଳିଟା ତ ସେଇଟା ମାନେ ଏକ୍ଜାକ୍ଟଲି ଜଣା ତ ଡକ୍ଟର ହିଁ କହିବେ, ବଟ୍ ପେଟରେ ବାଜି, ପେଟ ପାଖରେ ବାଜିଥିଲା ବୋଲି।
ସାର୍, ଆପଣଙ୍କ ପାଖରୁ କିଛି ପାଲଟା ଗୁଳି ଜବାବ?
ନାଇଁ, ସେମିତି ତ କିଛି ଏମିତି ଇଏ ହେଇନି, କିନ୍ତୁ ତାଙ୍କ ଭିତରେ ସେ ସ୍କର୍ମିଶ ଭିତରେ ମାନେ ଯେଉଁ କ୍ଲୋଜ୍ କମ୍ବାଟ୍ ଧସ୍ତାଧସ୍ତି ହେଇଛନ୍ତି, ସେଇଥିରେ ହିଁ ସେଟା ଫାୟାରିଂଟା ହେଇଛି।
ଏଟା ଶିକାରୀ ଗୁଳିରେ ହିଁ ବାଜେ ତାଙ୍କର?
ସେଇଟା ଆମେ ଯାହା ଲାଗୁ, ସେଇଟା ପରେ ଇନକ୍ୱାରି ପରେ ଟିକେ ଆଉ ଡିଟେଲ୍ ଜଣାପଡ଼ିବ କି ଏକ୍ଜାକ୍ଟଲି କେମିତି ସର୍କମଷ୍ଟାନ୍ସରେ ହେଇଛି, ବା ଯାହା ଇନିସିଆଲ ଇମ୍ପ୍ରେସନ୍ ଅଛି ସେଇଥିରୁ ମାନେ ବାଜିଛି।
ତାଙ୍କ ନାଁ ପ୍ରହ୍ଲାଦ?
ପ୍ରହ୍ଲାଦ ପ୍ରଧାନ, forest Forest guard in-charge forester, Hindol section, Dhenkanal division.
Designation forest.